ବିକଶିତ ଭାରତର ଓଡ଼ିଶା ହେବ ଗ୍ରୋଥ୍ ଇଞ୍ଜିନ୍। ଓଡ଼ିଶାର ବିକାଶ ରହିଛି ରାଜ୍ୟ ସରକାରଙ୍କ ଫୋକସ୍ରେ। ବଜେଟ୍ ଅଭିଭାଷଣରେ ରାଜ୍ୟ ସରକାରଙ୍କ ସଫଳତା ବଖାଣିଛନ୍ତି ରାଜ୍ୟପାଳ। ରାଜ୍ୟର ବିକାଶ ଏବଂ ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ରାଜ୍ୟପାଳ। ଶିକ୍ଷା କ୍ଷେତ୍ରରେ ମଧ୍ୟ ସରକାର ବ୍ୟାପକ ଉଦ୍ୟମ କରିଛନ୍ତି। ବାଣପୁର ମାଟିରୁ ଆକାଂକ୍ଷୀ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ଶୁଭାରମ୍ଭ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 2025-26ରୁ 2028-29 ପର୍ଯ୍ୟନ୍ତ 4 ବର୍ଷରେ 2200ଟି ବିଦ୍ୟାଳୟ ପାଇଁ 12,000 କୋଟି ଟଙ୍କା ବ୍ୟୟ କରାଯିବ। ଆଧୁନିକ ଶ୍ରେଣୀକକ୍ଷ, ଡିଜିଟାଲ ସାଧନ ଏବଂ କ୍ରୀଡ଼ା ସୁବିଧା ମାଧ୍ୟମରେ ଶିକ୍ଷା ଢାଞ୍ଚା ଏବଂ ଶିକ୍ଷା ପରିବେଶର ମାନ ଉନ୍ନତି ପାଇବ। ପ୍ରତ୍ୟେକ ଶିଶୁ ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନ ଦକ୍ଷତାରେ ପାରଦର୍ଶୀ ହେବେ ବୋଲି ରାଜ୍ୟପାଳ କହିଛନ୍ତି। ରାଜ୍ୟରେ ନୂଆ ସରକାର ଆସିବା ପରେ 16,42,000 ଲକ୍ଷପତି ଦିଦି ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। 2024-25 ଆର୍ଥିକ ବର୍ଷ ପାଇଁ 16,19,000 ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ଧାର୍ଯ୍ୟ କରାଯାଇଥିଲା। ଏସ୍ଏଚ୍ଜି ସଦସ୍ୟମାନଙ୍କୁ ବାର୍ଷିକ ଅନନ୍ୟ 1 ଲକ୍ଷ ଟଙ୍କା ରୋଜଗାର କରିବାରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି ରାଜ୍ୟ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ସହାୟତା କ୍ଷେତ୍ରରେ ସରକାର ଅଶେଷ ସଫଳତା ମଧ୍ୟ ପାଇଛନ୍ତି। ସୁଭଦ୍ରାରେ ଏପର୍ଯ୍ୟନ୍ତ ଆବେଦନ କଲେଣି 1 କୋଟି 12 ଲକ୍ଷରୁ ଅଧିକ ମହିଳା। ତିନୋଟି କିସ୍ତିରେ 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ସହାୟତା ରାଶି ବାବଦରେ 1500 କୋଟିରୁ ଅଧିକ ଟଙ୍କା ଦିଆଯାଇଛି। ସମୃଦ୍ଧ କୃଷକ ଯୋଜନାରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇଁ 6000 କୋଟି ଟଙ୍କା ଏବଂ ସିଏମ୍ କିଷାନ ଯୋଜନାରେ ଆୟ ବୃଦ୍ଧି ପାଇଁ 2020 କୋଟି ଟଙ୍କା ବ୍ୟୟ କରାଯାଇଛି। ଫଳରେ ଚାଷୀ ପରିବାରର ମୁଣ୍ଡପିଛା ଆୟ ଯଥେଷ୍ଟ ବୃଦ୍ଧି ପାଇଛି ବୋଲି କହିଛନ୍ତି ରାଜ୍ୟପାଳ। ମେକ୍ ଇନ୍ ଓଡ଼ିଶାରେ ମଧ୍ୟ ରାଜ୍ୟ ସରକାରଙ୍କୁ ମିଳିଛି ଅଭୂତପୂର୍ବ ସଫଳତା। 85ଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିସାରିଲେଣି ସରକାର। 2 ଲକ୍ଷ କୋଟିର ନିବେଶ ସହିତ 1,65,000 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ମେକ୍ ଇନ୍ ଓଡ଼ିଶା 2025ରେ ମୋଟ 7.1 ଲକ୍ଷ କୋଟି ଟଙ୍କାରୁ ଅଧିକ ନିବେଶର ସମ୍ଭାବନା ସୃଷ୍ଟି ହୋଇଥିବା ବେଳେ 4,65,000 ନିଯୁକ୍ତି ସୃଷ୍ଟି ହେବ।
By the vision of doubling farmers' prosperity and strengthening rural India, my government is transforming farms into engines of growth and villages into centers of opportunity. With 6,000 crore rupees for the Samruddha Krishak Yojana for paddy procurement at 3,100 rupees per quintal and 2,020 crore for CM Kisan to boost income and diversify farming, the per capita income of families involved in farming have substantially increased.
ରାଜ୍ୟପାଳଙ୍କ ଅଭିଭାଷଣ ଶବ୍ଦରେ ଲମ୍ବା କିନ୍ତୁ କାର୍ଯ୍ୟରେ ଛୋଟ, ଏଇଭଳି କହି ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଓଡ଼ିଶାରେ ଯେଭଳି ସ୍ଥିତି ଦେଶର ଆଉ କେଉଁ ରାଜ୍ୟରେ ନାହିଁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ସେପଟେ କଂଗ୍ରେସ କହିଛି ଯେ ରାଜ୍ୟପାଳ ଗୋଟିଏ, ରାଜ୍ୟ ସରକାର ଗୋଟିଏ କଥା କହୁଛନ୍ତି। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟପାଳଙ୍କ ବଜେଟ୍ ଅଭିଭାଷଣକୁ ସମାଲୋଚନା କରିଛି କଂଗ୍ରେସ।
I think you've heard me saying time and time again, the law and order situation in this government is in a dreadful state. Nowhere in our country, in the whole of India, do you get such reports of what is happening in law and order and violence, excepting in Odisha.
ଇଏ ବିଜେପି ଡବଲ ଇଞ୍ଜିନ ସରକାର ଆସିଲା ପରେ ଜାତୀୟ ମନୋଭାବ ମଧ୍ୟ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ତେଣୁ ଇଏ ଯେଉଁ ବର୍ତ୍ତମାନ 53 ପୃଷ୍ଠାର ଗଭର୍ଣ୍ଣରକୁ ସରକାର କୁହାଇବା ଚାହୁଁଛନ୍ତି, ସରକାର ଗୋଟେ କଥା କହୁଥିଲା ପରେ ଗଭର୍ଣ୍ଣର ଗୋଟେ କଥା କହୁଛନ୍ତି, ଯେଉଁଟାକି ବର୍ତ୍ତମାନ ଏ ସରକାର ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଲୋକଙ୍କର ବିକାଶ ପାଇଁ ବର୍ତ୍ତମାନ ଏ ସରକାର ପ୍ରତିବଦ୍ଧତା ନାହିଁ।
ଲବିରେ ବିରୋଧୀ ବାଲା କହୁଛନ୍ତି ଯେ ଆମେ ବିରୋଧୀ ଦଳର ଅଛୁ, ବାଧ୍ୟରେ କକ୍ଷ ତ୍ୟାଗ କରିବୁ, କ'ଣ କରିବୁ ଆଉ? କିନ୍ତୁ ଇଚ୍ଛା ନଥାଇକିରି ଏ ଯେଉଁ କକ୍ଷ କାହିଁକି ତ୍ୟାଗ କରିବ? ଏଥିରେ କ'ଣ ମିଳିବ? ଓଡ଼ିଶା ବର୍ତ୍ତମାନ ବିକାଶର ପଥରେ ଅଗ୍ରଗତି ହେଉଛି। ଏଇଟା ଦେଖିଲେ ଆପଣ ଆଜି ଏତେ ବଡ଼ ବିକାଶ ଚାଲିଛି, ସେ ବିକାଶରେ ସମସ୍ତେ ତ ସାମିଲ ହେବା ଦରକାର ନା।